ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେମାନେ ଦେଖିବା Core 2 Political Science first semester ଯେଉଁ ଏକ୍ଜାମ୍ ଅଛି, ତା'ର ଗୋଟେ କୋଶ୍ଚିନ୍ ପେପରର ସାମ୍ପଲ୍। କେମିତି କ'ଣ ତୁମର ସବୁ ପ୍ରଶ୍ନ ଆସିବ ପରୀକ୍ଷାରେ, ଏଇ କୋଶ୍ଚିନ୍ ଦେଖିଲେ ଜାଣିପାରିବ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ବୋଲି। ତେଣୁ ଆଉ ଡେରି ନକରି କୋଶ୍ଚିନ୍ ପେପରଟୁ ଆନାଲିସିସ୍ କରିବା, କେମିତି କ'ଣ କୋଶ୍ଚିନ୍ ସବୁ ଆସୁଛି ପରୀକ୍ଷାରେ। ତେଣୁ ଏଠି ଫାଷ୍ଟ ପାର୍ଟ 1 ଆମେ ଦେଖିବା ସର୍ଟ କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ଆସୁଛି। ତେଣୁ ନିଶ୍ଚିତ ରୂପେ ଏଇଟା ଆପଣମାନଙ୍କୁ 2025 ଯେଉଁ ପରୀକ୍ଷା ଆପଣଙ୍କର ଅଛି, 2026ରେ ହେବାକୁ ଯାଉଛି, ସେଇ ପରୀକ୍ଷାରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ କେମିତି କ'ଣ ପ୍ରଶ୍ନ ଆସୁଛି। ତେଣୁ ଏଠି ସର୍ଟ କୋଶ୍ଚିନ୍ ଫାଷ୍ଟ ଏଠି କହିଛି, ଗୋଟେ କୋଶ୍ଚିନ୍ ଦେଇଛି, "Nation in which the head of the state is elected by the people is called as dash." ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର ମୁଖ୍ୟ ଜନସାଧାରଣ ଦ୍ୱାରା ନିର୍ବାଚିତ ହୁଅନ୍ତି, ତାଙ୍କୁ କେଉଁ ପ୍ରକାର ରାଷ୍ଟ୍ର କୁହାଯାଏ? କହିପାରିବେ ଏଇଟା ଆପଣମାନେ? ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର ମୁଖ୍ୟ ଜନସାଧାରଣ ଦ୍ୱାରା ନିର୍ବାଚିତ ହୁଅନ୍ତି, ତାକୁ କେଉଁ ପ୍ରକାର ରାଷ୍ଟ୍ର କୁହାଯାଏ? ତାକୁ କୁହାଯାଏ ଇଂରାଜୀରେ ରିପବ୍ଲିକ୍ ଷ୍ଟେଟ୍। ତାକୁ ଇଂରାଜୀରେ କୁହାଯାଏ କ'ଣ? ରିପବ୍ଲିକ୍ ଷ୍ଟେଟ୍। ବା ଓଡ଼ିଆରେ ଯଦି ଆପଣମାନେ କହିବେ, ତାକୁ କହିପାରିବେ ସାଧାରଣତନ୍ତ୍ର, ସାଧାରଣତନ୍ତ୍ର ରାଷ୍ଟ୍ର ବା ତାକୁ ଆମେ କହିବା ଇଂରାଜୀରେ କ'ଣ? ରିପବ୍ଲିକ୍। ସାଧାରଣତନ୍ତ୍ର ରାଷ୍ଟ୍ର ବା ରିପବ୍ଲିକ୍ ଷ୍ଟେଟ୍, ଯେଉଁଥିରେ ରାଷ୍ଟ୍ରର ମୁଖ୍ୟ ଜନସାଧାରଣ ନିର୍ବାଚିତ ହୋଇଥାଏ। ଠିକ୍ ଅଛି, ମନେ ରଖିବେ ଏଇଟା। ତାପରେ ସେକେଣ୍ଡ କୋଶ୍ଚିନ୍ କୁହାଗଲା ସର୍ଟ କୋଶ୍ଚିନ୍ରେ, "Dash article deals with the amendment procedure of the Indian Constitution." ଭାରତର ଯେଉଁ ସମ୍ବିଧାନ ସଂଶୋଧନ ରହିଛି, ସମ୍ବିଧାନ ସଂଶୋଧନ ସହିତ ଭାରତ ସମ୍ବିଧାନ କେଉଁ ଧାରା ଜଡ଼ିତ? କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବିଷୟରେ କୁହାଯାଇଛି? ତେଣୁ ଏହାର ଆନ୍ସର ହେଇଯିବ କ'ଣ ନା ଆର୍ଟିକଲ 368। ଧାରା 368ରେ ଭାରତରେ ସମ୍ବିଧାନର ସଂଶୋଧନର ପଦ୍ଧତି କଥା କୁହାଯାଇଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧାରା 368। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Dash article deals with the right to constitution remedies of High Court." ଉଚ୍ଚ ନ୍ୟାୟାଳୟର ସାମ୍ବିଧାନିକ ପ୍ରତିକାର ଅଧିକାର ବିଷୟରେ କେଉଁ ଧାରାରେ କୁହାଯାଇଛି? ତେଣୁ ଏଠି କନଷ୍ଟିଟ୍ୟୁସନ୍ ରିମେଡି ଯେଉଁ ଅଛି, ତାହା ଦୁଇଟା କୋର୍ଟ କରିପାରିବ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଆମେ ମୋକଦ୍ଦମା ରୁଜୁ କରିପାରିବା। ତେଣୁ ଏଠି ହାଇକୋର୍ଟ କଥା କୁହାଯାଏ। ତେଣୁ ହାଇକୋର୍ଟର ଧାରା କେତେ କହିପାରିବେ ସମସ୍ତେ? ଧାରା 226, ଆର୍ଟିକଲ 226। ଧାରା 226ରେ ହାଇକୋର୍ଟ କ'ଣ କରିଥାଏ, ସାମ୍ବିଧାନିକ ପ୍ରତିକାର ଅଧିକାର ବିଷୟରେ କୁହାଯାଇଛି। ଆଉ ଯଦି ସୁପ୍ରିମକୋର୍ଟ କୁହାଯାଏ, ଧାରା 32 ହେଇଯିବ ସୁପ୍ରିମକୋର୍ଟ। ମନେ ରଖିବେ। ତାପରେ ଟିକେ କହୁଛନ୍ତି, ଶିକ୍ଷା କେଉଁ ତାଲିକା ଅନ୍ତର୍ଭୁକ୍ତ? ଏଜୁକେସନ୍ ଜାଣିଛନ୍ତି ସମସ୍ତେ କ'ଣ? ଯୁଗ୍ମ ତାଲିକା ବା କନକୁରେଣ୍ଟ ଲିଷ୍ଟ। କନକୁରେଣ୍ଟ ଲିଷ୍ଟ ବା ଯୁଗ୍ମ ତାଲିକାରେ ଶିକ୍ଷା ବିଷୟରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା, "Dash has said India is a quasi federal state." Bharat ହେଉଛି ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ ବା ଅର୍ଦ୍ଧସଂଘୀୟ ରାଷ୍ଟ୍ର। କହିଛନ୍ତି କିଏ? କେସି ହୁୟର। କେସି ହୁୟର କହିଛନ୍ତି ଭାରତ ହେଉଛି ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ମନେ ରଖିବେ ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Dash article deals with Election Commission." Election Commission, Bharat ନିର୍ବାଚନ ଆୟୋଗ ବିଷୟରେ କେଉଁ ଧାରା କହୁଛି? ତେଣୁ ଏହାର ଉତ୍ତର ହେଇଯିବ ଧାରା 324। ଧାରା 324 ଭାରତ ନିର୍ବାଚନ ଆୟୋଗଙ୍କ ବିଷୟରେ କହିଥାଏ। ତାପରେ ପ୍ରଶ୍ନ ଦେଲା, "Dash is the ex officio chairman of Rajya Sabha." ରାଜ୍ୟସଭାର ଅଧ୍ୟକ୍ଷ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ମନେ ରଖିବା ସବୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା, "Dash article deals with the impeachment motion of President." ରାଷ୍ଟ୍ରପତିଙ୍କ ମହା ଅଭିଯୋଗ ବିଷୟରେ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ମହାଭିଯୋଗ ବିଷୟରେ ଏଇଟା କୁହାଯାଇଛି ଆର୍ଟିକଲ କେତେ? 61, 61। ଧାରା 61ରେ ରାଷ୍ଟ୍ରପତିଙ୍କ ମହା ଅଭିଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଥିଲା, "Dash is the current CAG, Comptroller Auditor General of India." ବର୍ତ୍ତମାନ ଭାରତର ମହାଲେଖା ନିୟନ୍ତ୍ରକ ସମୀକ୍ଷକ କିଏ? ତାଙ୍କ ନାଁଟି ମନେ ରଖିବ, ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ, ଯିଏକି ବର୍ତ୍ତମାନ ଆମର ସିଏଜି ଅଛନ୍ତି। ମନେ ରଖିବେ ଏଇଟା। ତାପରେ କୁହାଯାଇଛି, "Dash schedule deals with the division of legislative power between Union and state." କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆଇନ ପ୍ରଣୟନ କ୍ଷେତ୍ରରେ ସମ୍ପର୍କ ରହିଥାଏ, କେଉଁ ଅନୁସୂଚୀରେ କୁହାଯାଇଛି? ଏଟା କୁହାଯାଏ କ'ଣ? ସେଭେନ୍ଥ ସିଡ୍ୟୁଲ୍, ସପ୍ତମ ଅନୁସୂଚୀରେ କୁହାଯାଇଛି। ମନେ ରଖିବେ ଏଗୁଡ଼ା ସବୁ। ଏଇସବୁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏହାପରେ 2 ନମ୍ବର ପ୍ରଶ୍ନ ସବୁ କ'ଣ ଦେଇଛି? ପ୍ରଥମେ କହିଛି, "What is judicial review?" ନ୍ୟାୟିକ ପୁନରାବଲୋକନ କ'ଣ? ତାପରେ କହିଛି, "What is quo warranto?" ଅଧିକାର ପୃଚ୍ଛା କ'ଣ? ଇଲେକ୍ଟୋରାଲ କଲେଜ ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ଯେଉଁ ନିର୍ବାଚକ ମଣ୍ଡଳୀ ରହିଛି, ତା ବିଷୟରେ ଉଲ୍ଲେଖ କରିବାକୁ କହିଛି। ଶୂନ୍ୟକାଳ ବା ଜିରୋ ଆୱାର କ'ଣ ତାପରେ ଦେଇଛି। ଜିଏସଟି, ଦ୍ରବ୍ୟ ସେବା କର କ'ଣ? ଫାଇନାନ୍ସ କମିଶନ ଜରିଆରେ ତାଙ୍କର ଗଠନ କେମିତି ହେଇଛି, କମ୍ପୋଜିସନ୍, ଏସବୁ କୋଶ୍ଚିନ୍ ଦେଉଛି 2 ନମ୍ବର। ଏହାପରେ ଦେଲା, "What is ordinance?" ଅଧ୍ୟାଦେଶ କ'ଣ? ତାପରେ କହିଛି, "Write two difference between cabinet and council minister." Cabinet ମନ୍ତ୍ରୀ ଆଉ କ୍ୟାବିନେଟ୍ ମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଭିତରେ ଦୁଇ ଗୋଟି ପାର୍ଥକ୍ୟ ଲେଖ। ଏଇସବୁ ପ୍ରଶ୍ନ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିଛି ବା ଆସିବାର ସମ୍ଭାବନା ମଧ୍ୟ ଅଛି, ମନେ ରଖିବେ ଏଗୁଡ଼ା ସବୁ। ପାର୍ଟ 3ରେ କହିଲା, ପ୍ରଥମେ ଏଠି ଦେଇଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ, ନ୍ୟାସନାଲ୍ ଏମର୍ଜେନ୍ସି କ'ଣ। ଏହାପରେ ଦେଲା ମନି ବିଲ୍, ଅର୍ଥ ବିଧେୟକ କ'ଣ, ରାଜ୍ୟସଭାର ଅଧ୍ୟକ୍ଷ କିଏ ବା ତାଙ୍କ ବିଷୟରେ ଲେଖିବ, ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, PIL କଥା କହିଛି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଏଇଟା ସବୁ ମନେ ରଖି। ଏବେ ଦେଇଛି ଭୋଟ୍ ଅନ୍ ଆକାଉଣ୍ଟ, ଲେଖା ଅନୁଦାନ କ'ଣ, original jurisdiction of Supreme Court, ଉଚ୍ଚତମ ନ୍ୟାୟାଳୟର ମୌଳିକ କ୍ଷମତା ପରିସର, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ପ୍ରଣୟନ ସଭା, ସେକୁଲାର ଷ୍ଟେଟ୍ କ'ଣ, ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ। ପାର୍ଟ IV last ଆମେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସବୁ ପ୍ରାୟ ରିପିଟେଡ଼ ହୁଏ। 8 ମାର୍କ ବିଶିଷ୍ଟ ପ୍ରଶ୍ନ ମନେ ରଖିବ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି, ସିମିଲାର ଆସିପାରେ। ପ୍ରଥମେ ଦେଇଛି କ୍ରିଟିକାଲି ଏକ୍ଜାମିନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ଗୁଡ଼ିକୁ ସମାଲୋଚନାମୂଳକ ଅନୁଧ୍ୟାନ କର। ମୌଳିକ ଅଧିକାର ବିଷୟରେ ସବୁ ଲେଖିବେ, ଲଙ୍ଗ କ୍ୱେଶ୍ଚିନ୍ 8 ନମ୍ବର ବିଶିଷ୍ଟ। ଏହାପରେ ବିରେ ଦେଲା discuss about independence of judiciary, ଭାରତର ଯେଉଁ ନ୍ୟାୟାଳୟ ଅଛି ତାହା କେମିତି ସ୍ୱାଧୀନ, ସେ ନ୍ୟାୟାଳୟର ସ୍ୱାଧୀନତା ବିଷୟରେ ଲେଖ। ଲଙ୍ଗ କ୍ୱେଶ୍ଚିନ୍ 8 ନମ୍ବର ଲେଖିବେ, ଆଉ 4-5 ପେଜ ଲେଖିବେ ମିନିମମ୍। ତାପରେ କୁହାହେଉଛି next, explain financial relation between union and state, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ବିଷୟରେ ଲେଖ। ଏ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ଏସବୁ ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ଆସିବ। ତାପରେ ଦେଲା critically examine the emergency power of President with example, ରାଷ୍ଟ୍ରପତିଙ୍କର ଯେଉଁ ଜରୁରୀକାଳୀନ କ୍ଷମତା ଅଛି ତିନିଟା ରହିଛି, ସେସବୁ ବିଷୟରେ ତାକୁ ଲେଖି ଉଦାହରଣ ସହିତ ଟିକେ ଭଲସେ ଲେଖିବ, 8 ନମ୍ବର ବିଶିଷ୍ଟ ପ୍ରଶ୍ନ ଭାବେ। ଲାଷ୍ଟ କ୍ୱେଶ୍ଚିନ୍ ଦେଲା discuss about the Constitutional Assembly, ସମ୍ବିଧାନ ପ୍ରଣୟନ ସଭା ବିଷୟରେ ଲେଖ। ଏଇସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ମଧ୍ୟ ରହିଛି, ପ୍ରାକ୍ଟିସ୍ କରିବେ। ବିଗତ ବର୍ଷ ଗୁଡ଼ିକରେ ଏଇସବୁ ପ୍ରଶ୍ନ ସବୁ ଆସିଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ଆଗାମୀ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।